ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 3 ମଇ 2020 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି ବୈଶାଖ ଶୁକ୍ଳ ପକ୍ଷ ଦଶମୀ, ଦିବା 9 ଘଣ୍ଟା 9 ମିନିଟ ଗତେ ଏକାଦଶୀ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ରାତ୍ର 9 ଘଣ୍ଟା 42 ମିନିଟ ଗତେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ସିଂହଚନ୍ଦ୍ର, ରାତ୍ର 3 ଘଣ୍ଟା 9 ମିନିଟ ଗତେ କନ୍ୟାଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 22 ମିନିଟରୁ 9 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 21 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 20 ମିନିଟ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜି ନବଜାତ ଶିଶୁର ସିଂହ ରାଶି, ରାତ୍ର 3 ଘଣ୍ଟା 9 ମିନିଟ ଗତେ କନ୍ୟା ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ଜଗନ୍ନାଥାୟ ନମଃ। ତ ବନ୍ଧୁଗଣ, ଏହା ଥିଲା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ତ ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଭାଗ୍ୟରୁ କର୍ମକୁ ଅଧିକ ପ୍ରଧାନତା ଦିଅନ୍ତୁ, ଉତ୍ତମ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ, କିନ୍ତୁ ଏକାଗ୍ରତାରେ ହାନି ଘଟିପାରେ। ଆୟ କ୍ଷେତ୍ରରେ ବୃଦ୍ଧି ଓ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଦେଖାଦେବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗରୁ ଆପଣ ଆର୍ଥିକ ଲାଭ ପାଇପାରନ୍ତି। ଶାରୀରିକ ରୂପରେ ଆପଣ ଉର୍ଜାବାନ ରହିବେ ଓ ମାନସିକ ପ୍ରସନ୍ନତା ଅନୁଭବ କରିବେ। ଆପଣଙ୍କ ରାଶି ନକ୍ଷତ୍ର ହିସାବରେ ବିଦେଶ ଯିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ଫଳ ପାଇବେ। ଆପଣଙ୍କ ପାଇଁ ଆର୍ଥିକ ମାମଲାରେ ଏହି ସମୟ ଲାଭଦାୟକ ସିଦ୍ଧ ହେବ। ଆପଣ ଆଜି କେଶର ମିଶ୍ରିତ ତିଳକ ଲଗାନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ଗୃହରେ ଗୋଲକ ସମସ୍ୟା ଲାଗି ରହିପାରେ। ଏକାଗ୍ରତା ବଜାୟ ରଖନ୍ତୁ, ପରିସ୍ଥିତିରେ ଶୀଘ୍ର ପରିବର୍ତ୍ତନ ହେବ। ଆପଣଙ୍କ ପରିଶ୍ରମ ଆପଣଙ୍କୁ ସଫଳତା ଓ ମାନ ସମ୍ମାନ ଦେବ। ଆୟ ବୃଦ୍ଧି କରିବା ପାଇଁ ଅଧିକ ପରିଶ୍ରମୀ ହେବେ। ମାତା ପିତା ଓ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ। ପ୍ରେମ ସମ୍ବନ୍ଧକୁ ନେଇ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଉତ୍ତମ ଅବସର ନେଇକି ଆସିବ। ଆପଣ ଶାରୀରିକ ଶ୍ରମ ଠାରୁ ମାନସିକ ଶ୍ରମ ଅଧିକ କରିବେ, କିନ୍ତୁ ନିଜ କ୍ରୋଧରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ଫଳ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ଶତ୍ରୁ ମଧ୍ୟ ମିତ୍ର ହୋଇଯିବେ। ଧାର୍ମିକ କ୍ରିୟାକଳାପରେ ରୁଚି ବଢିବ, ଯାହାର ଉତ୍ତମ ପରିଣାମ ଆପଣ ଆଜି ପାଇପାରିବେ। ଜୀବନସାଥୀଙ୍କ ପକ୍ଷରୁ ସୁଖଦ ସମାଚାର ପାଇପାରିବେ। ସନ୍ତାନଙ୍କ ଠାରୁ ମଧ୍ୟ ସୁଖ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ବଡ଼ କାର୍ଯ୍ୟଭାର ମିଳିବ। ପ୍ରେମ ଜୀବନରେ ଆପଣ ସଫଳତା ପାଇପାରିବେ। ଆଜି ଆପଣ ଯାନବାହନ ଚଳାଚଳରେ ସତର୍କ ରୁହନ୍ତୁ। ଆକସ୍ମିକ ଧନଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତି ଆହୁରି ସୁଦୃଢ ରହିବ, କିନ୍ତୁ ନିଜ ଭାବନାକୁ ବଶରେ ରଖନ୍ତୁ। ନିଜ ବାଣୀରେ କଠୋରତାର ଭାବ ରହିବ। ସଞ୍ଚିତ ଧନରେ ମଧ୍ୟ ହାନି ଘଟିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ କଷ୍ଟମୟ ରହିପାରେ। ଆଜି ଆପଣ ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ଫଳଦାୟକ ରହିବ। ଶତ୍ରୁ ପକ୍ଷରୁ ସାମାନ୍ୟ ପୀଡ଼ିତ ରହିପାରନ୍ତି ଏବଂ ଧନହାନିର ମଧ୍ୟ ଯୋଗ ରହିଛି। ଆଜି ଆପଣ ତରବରିଆ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ବିଦେଶରୁ ଶୁଭ ସମାଚାର ମିଳିବାର ଯୋଗ ରହିଛି। ଆତ୍ମବିଶ୍ୱାସରେ ହାନି ଘଟିବ। ମନରେ ଅଶାନ୍ତିର ଭାବ ରହିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣ ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ ଓ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ନୂଆ ବ୍ୟବସାୟିକ ଅବସର ମିଳିବ। ଜୀବନସାଥୀଙ୍କ ଠାରୁ ସୁଖଦ ସମାଚାର ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ, କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରନ୍ତି, ଅର୍ଥାତ୍ ସତର୍କ ରୁହନ୍ତୁ। ମାନସିକ ଶାନ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ବସ୍ତ୍ର ଉପହାର ପ୍ରାପ୍ତି ହେବାର ଯୋଗ ରହିଛି। ଶାସନ ସତ୍ତା ପକ୍ଷରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କ ପାରିବାରିକ ଜୀବନ ସାମାନ୍ୟ କଷ୍ଟମୟ ରହିବ। ପିତାଙ୍କ ସହଯୋଗ ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ଓ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପୁରୁଣା ବନ୍ଧୁମିତ୍ରଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ନୂଆ ନୂଆ ବ୍ୟବସାୟିକ ଅବସର ମିଳିବ ଏବଂ ଲାଭବାନ ମଧ୍ୟ ହେବେ। ଆଜି ଆପଣଙ୍କ ସନ୍ତାନଙ୍କ ପକ୍ଷରୁ ସୁଖ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସରେ ହାନି ଘଟିପାରେ। ଆଶା ନିରାଶାର ମିଶ୍ରିତ ଭାବନା ମନରେ ଜାଗ୍ରତ ହେବ। ଭାଇମାନଙ୍କ ସହିତ ବୈଚାରିକ ମତଭେଦ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣଙ୍କ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିପାରେ। ଆୟ ତୁଳନାରେ ବ୍ୟୟଭାର ଅଧିକ ହେବ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଘର ପରିବାରରେ ସୁଖ ଶାନ୍ତି ହସ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆଜି ଉତ୍ତମ ରହିବ, କିନ୍ତୁ ଖାଦ୍ୟପେୟ ପ୍ରତି ସାବଧାନ ରହିବା ଆବଶ୍ୟକ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତା ବୃଦ୍ଧି କରିବ। ନିଜ କ୍ରୋଧରେ ସଂଯମ ରଖନ୍ତୁ। କୌଣସି ପ୍ରକାର ପୈତୃକ ସମ୍ପତ୍ତି ଲାଭ ମିଳିପାରେ। ପିତାଙ୍କ ସହିତ ବୈଚାରିକ ମତଭେଦ ଦେଖାଦେଇପାରେ। ବସ୍ତ୍ର ଆଭୂଷଣ ପ୍ରତି ଆକର୍ଷିତ ହେବେ। ବ୍ୟବସାୟରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିକୁ ନେଇ ତରବରିଆ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆଜି ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ। ଆଜି ଆପଣ ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଓ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚ ଦେଖାଦେଇପାରେ। ଶତ୍ରୁପକ୍ଷ ମଧ୍ୟ ଦୁର୍ବଳ ହେବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ରହିବ। ମାତାଙ୍କ ସହିତ ମଧୁର ସମ୍ପର୍କ ରହିବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନବୀନ ବାହନର ସୁଖ ପ୍ରାପ୍ତି ହେବ। ସନ୍ତାନ ପକ୍ଷରୁ ବିରୋଧାଭାସର ସମ୍ଭାବନା ରହିଛି। କଳା ସଙ୍ଗୀତ ପ୍ରତି ରୁଚି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ରହିବେ। ଆଜି ଆପଣ କ୍ଷଣେ ରୁଷ୍ଟା କ୍ଷଣେ ତୃଷ୍ଟାର ମନୋଭାବ ରଖିବେ। ବସ୍ତ୍ର ଆଭୂଷଣ ପ୍ରତି ଆକର୍ଷିତ ହେବେ। କୌଣସି ମିତ୍ରଙ୍କ ସହଯୋଗରୁ ଧନାର୍ଜନ ସାଧନ ବିକଶିତ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ବନ୍ଧୁମିତ୍ରଙ୍କ ସହଯୋଗରୁ ଲମ୍ବା ସମୟରୁ ଫସି ରହିଥିବା କାର୍ଯ୍ୟ ପୂରଣ ହେବ। ଆର୍ଥିକ ବିକାଶରେ ବୃଦ୍ଧି ଘଟିବ। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କିନ୍ତୁ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ମିଳିବ। ଆତ୍ମସଂଯତ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତ ରହିବା ଆବଶ୍ୟକ। କୁଟୁମ୍ବ ପରିବାରରେ ଧାର୍ମିକ ଓ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ମିଷ୍ଟାନ୍ନ ଭୋଜନ ପ୍ରତି ରୁଚି ବଢ଼ିବ। ଅନାବଶ୍ୟକ ବସ୍ତୁ କ୍ରୟ କରି ଖର୍ଚ୍ଚାନ୍ତ ହେବେ। ପାରିବାରିକ ଜୀବନ କଷ୍ଟମୟ ହେବ ଓ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ଆଜି ଆପଣ ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ, ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ମନୋବାଞ୍ଛିତ ଲାଭ ପାଇପାରିବେ, କିନ୍ତୁ କୌଣସି ପ୍ରକାର ନିବେଶରୁ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ, କିନ୍ତୁ ଅତ୍ୟନ୍ତ ଉତ୍ସାହିତ ହେବାରୁ ଦୂରେଇ ରହିବା ଉଚିତ। ମାତାଙ୍କ ସାନ୍ନିଧ୍ୟ ଓ ସହଯୋଗ ମିଳିବ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କଳା ସଙ୍ଗୀତ କ୍ଷେତ୍ରରେ ରୁଚି ରଖିବେ। ଜୀବନରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେବ। ଶାରୀରିକ ସୁଖରେ ହାନି ଘଟିବ। ଆଜି ବିଦ୍ୟାର୍ଥୀମାନେ ସଫଳତା ପାଇପାରିବେ। ଆଜି ଆପଣ କଳା ରଙ୍ଗର ତିଳ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ। ବିଶ୍ୱାସ ପାତ୍ର ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବ। ସରକାରୀ କୋର୍ଟ କଚେରୀ ବାଦ ବିବାଦରେ ଶୁଭ ଫଳ ପାଇପାରିବେ, କିନ୍ତୁ ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ହାନି ଘଟିପାରେ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଉତ୍ତମ ରହିବ। ସନ୍ତାନ ପକ୍ଷରୁ ସୁଖ ସନ୍ତୁଷ୍ଟି ଲାଭ କରିବେ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଅନୁଭବ କରିବେ। ଆଶା ନିରାଶାର ମିଶ୍ରିତ ଭାବ ମନରେ ରହିବ। ଯାନବାହନ ସୁଖରେ ବୃଦ୍ଧି ଘଟିବ। ଧର୍ମକର୍ମ ପ୍ରତି ଶ୍ରଦ୍ଧା ଭାବ ରହିବ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ପୁନଃ ସମ୍ପର୍କ ସ୍ଥାପନ ହୋଇପାରେ। କାର୍ଯ୍ୟକ୍ଷମତାରେ ବୃଦ୍ଧି ଘଟିବ। ଆଜି ଆପଣ ଆର୍ଥିକ ଦୃଷ୍ଟିରୁ ଏହି ସମୟରେ ସାମାନ୍ୟ ସତର୍କ ରହିବା ଆବଶ୍ୟକ। ଆଜି ଆପଣ ହନୁମାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନକାରୀ ରହିବ। ଶତ୍ରୁ ପକ୍ଷରୁ ସାମାନ୍ୟ ପୀଡ଼ିତ ରହିବେ। ଜୀବନସାଥୀଙ୍କ ଠାରୁ କୌଣସି ଶୁଭ ସମାଚାର ପାଇ ମନରେ ପ୍ରସନ୍ନତାର ଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ଅଯଥା ବାଦ ବିବାଦରେ ଭାଗିଦାରୀ ସମ୍ବନ୍ଧ ବିଗିଡ଼ିପାରେ। ମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କ ମନରେ ଆଜି ଅଶାନ୍ତିର ଭାବ ରହିବ। ଶୈକ୍ଷିକ କାର୍ଯ୍ୟରେ ସମସ୍ୟା ଦେଖାଦେଇପାରେ। ଧୈର୍ଯ୍ୟଶୀଳତାରେ ହାନି ଘଟିବ। ପାରିବାରିକ ଜୀବନ ସାମାନ୍ୟ କଷ୍ଟମୟ ହେବ, କିନ୍ତୁ ଆପଣଙ୍କ ଆୟର ସ୍ରୋତ ବିକଶିତ ହେବ। କୌଣସି ସମ୍ପତ୍ତିରୁ ଆୟ ବୃଦ୍ଧି ହେବାର ଯୋଗ ରହିଛି। ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆପଣଙ୍କ ବୈବାହିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ ଭଗବାନ ରାମଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ତ ବନ୍ଧୁଗଣ, ଏହା ଥିଲା 3 ମଇ 2020 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।